କଣ କରିବେ ସଚିବ? ସବୁ ସ୍ଥାନରେ ପାଣ୍ଡିଆନଙ୍କୁ ବିରୋଧ। କେଉଁଠି ଚେୟାର ଉଡୁଛି ତ କେଉଁଠି କଳା ପତାକା ଦେଖାଇ ବିରୋଧ କରାଯାଉଛି। ବିରୋଧୀଙ୍କ ବିଷ ମଞ୍ଜି ଟେନସନ ଦେଉଛି ସଚିବଙ୍କୁ। ବିରୋଧୀଙ୍କ ପାଇଁ ଅଡୁଆରେ ଭିକେ ପାଣ୍ଡିଆନ। ଯେବେଠୁ ସଚିବଙ୍କୁ ନେଇ ବିରୋଧୀ ରାଜ୍ୟରେ ହଙ୍ଗାମା କରିଛନ୍ତି, ସେବେଠୁ ଅଡୁଆ ଭିତରେ ଛନ୍ଦି ହୋଇ ପଡ଼ିଛନ୍ତି 5ଟି ସଚିବ। ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବିରୋଧୀ ବିରୋଧ କରିବା ପରେ ଏବେ ଧୀରେ ଧୀରେ ଅଡୁଆ ବୃଦ୍ଧି ପାଇବାରେ ଲାଗିଛି। ଆଉ ଏହାରି ଭିତରେ ପୁଣି 5ଟି ସଚିବଙ୍କୁ କଡ଼ା ବିରୋଧ କରାଯାଉଛି। କଲେଜ ଛାତ୍ରୀଙ୍କ ମନରେ ପାଣ୍ଡିଆନଙ୍କୁ ନେଇ ସୃଷ୍ଟି ହୋଇଛି ଅସନ୍ତୋଷ। ପାଣ୍ଡିଆନଙ୍କ ସଭା କାର୍ଯ୍ୟକୁ କଲେଜ ପିଲାଙ୍କୁ ଜୋର ଜବରଦସ୍ତି ଉଠାଇ ଆଣିଥିବା ନେଇ କଲେଜ ଛାତ୍ରୀଙ୍କ ମନରେ ସୃଷ୍ଟି ହୋଇଥିଲା ତୀବ୍ର ଅସନ୍ତୋଷ, ଯାହାଫଳରେ ପାଣ୍ଡିଆନଙ୍କ ସଭାସ୍ଥଳୀ ଉପରକୁ ଚେୟାର ଫୋପାଡ଼ି ଅସନ୍ତୋଷ ପ୍ରକାଶ କରିଥିଲେ ଛାତ୍ରମାନେ। ତେବେ ଗୋଟାଏ ପଟେ ରାଜ୍ୟରେ ବିଭିନ୍ନ ଜିଲ୍ଲା ଗସ୍ତରେ ପାଣ୍ଡିଆନ ଯାଉଥିବା ବେଳେ ସବୁଆଡ଼େ ପାଣ୍ଡିଆନଙ୍କୁ ଘୋର ବିରୋଧ କରାଯାଉଥିବା ଦେଖିବାକୁ ମିଳିଥିଲା। ଏହାକୁ ନେଇ ଶେଷରେ ସଚିବଙ୍କ ପାଇଁ ସୁପ୍ରିମୋଙ୍କୁ ପ୍ରମାଣ ଦେବାକୁ ମଧ୍ୟ ପଡୁଥିଲା। କେତେବେଳେ ଅଡିଓ କଲ୍ ତ ଆଉ କେତେବେଳେ ଭିଡ଼ିଓ କଲ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଉଥିଲେ ପ୍ରମାଣ। ହେଲେ ବର୍ତ୍ତମାନ କିନ୍ତୁ ଯଦି ସ୍ଥିତି ଦେଖିବା, ତାହେଲେ ରାଜ୍ୟବାସୀ ଚିଙ୍କି ଉଠିଲେଣି। କାରଣ ଲୋକେ କହୁଛନ୍ତି, ଏବେ ଲୋକେ ଭୁଲ ଠିକ ବାଛିବା ଆରମ୍ଭ କଲେଣି। ବିରୋଧୀ ଯେଉଁ ମଞ୍ଜି ପୋତିଲେ, ତାହା ଧୀରେ ଧୀରେ ଗଛରେ ପରିଣତ ହୋଇ ବଡ଼ ମଧ୍ୟ ହେଲାଣି। ତେବେ ଆରମ୍ଭ ଯଦି ଏମିତି, ତେବେ ଆଗକୁ ଆହୁରି କ'ଣ ଘଟିବ, ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେପଟେ ସଚିବ ଏହି ପରିସ୍ଥିତିକୁ କିପରି ସାମ୍ନା କରିଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।